ପ୍ରତିବର୍ଷ ସେପ୍ଟେମ୍ବର 25 ତାରିଖରେ ବିଶ୍ଵ ଫାର୍ମାସିଷ୍ଟ ଦିବସ ପାଳନ କରାଯାଇଥାଏ। ଏହି ଅବସରରେ ଭୁବନେଶ୍ୱରରେ ଥିବା ନୀଳାଦ୍ରି ବିହାରରେ ଉତ୍କଳ ହସ୍ପିଟାଲରେ ବିଶ୍ଵ ଫାର୍ମାସିଷ୍ଟ ଦିବସ ପାଳନ କରାଯାଇଅଛି। ହସ୍ପିଟାଲର ସ୍ୱାସ୍ଥ୍ୟ ସେବାର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବାକୁ ନେଇ ଫାର୍ମାସିଷ୍ଟମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଇଥାଏ। ଆଜି ଉତ୍କଳ ହସ୍ପିଟାଲରେ ସେମାନଙ୍କୁ ବିଭିନ୍ନ ପ୍ରକାରର ସମ୍ମାନ ଜଣାଇବା ସହିତ ବିଭିନ୍ନ ପଦପଦବୀର ଉଚ୍ଚତର ଥିବା ଫାର୍ମାସିଷ୍ଟମାନଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ସେମାନଙ୍କୁ ସମ୍ମାନିତ କରାଯାଇଛି। ଆସନ୍ତୁ ଜାଣିବା କ'ଣ ରହିଛି, ସେମାନଙ୍କ ସହିତ କଥା ହେବା। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରକାଶ ସାର୍, ତାଙ୍କ ସହିତ କଥା ହେବା କ'ଣ ରହିଛି।
ନମସ୍କାର, ମୋ ନାଁ ପ୍ରକାଶ ଚନ୍ଦ୍ର ପାଢ଼ୀ। ମୁଁ ମ୍ୟାନେଜର, ଉତ୍କଳ ହସ୍ପିଟାଲ ଫାର୍ମାସି ଡିପାର୍ଟମେଣ୍ଟ। ଆଜି ୱାର୍ଲଡ ଫାର୍ମାସି ଡେ। ମୁଁ ଏହି ଅବସରରେ ସମସ୍ତ ଫାର୍ମାସିଷ୍ଟ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଉତ୍କଳରେ କାମ କରୁଥିବା ମୋର ସବୁ ଫାର୍ମାସିଷ୍ଟ ଷ୍ଟାଫ, ଟେକ୍ନିସିଆନ ଷ୍ଟାଫ ଆଉ ନନ୍ ଟେକ୍ନିକାଲ ଷ୍ଟାଫ, ଯେଉଁମାନେ ବି ଫାର୍ମାସି ଡିପାର୍ଟମେଣ୍ଟରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେଟ ଜଣାଉଛି, ଶୁଭକାମନା ଶୁଭେଚ୍ଛା ଜଣାଉଛି। ଆଉ ଆଜି ଉତ୍କଳ ହସ୍ପିଟାଲରେ ଆମେ ୱାର୍ଲଡ ଫାର୍ମାସି ଡେ ସେଲିବ୍ରେଟ କରୁଛୁ। ବହୁତ ବଡ଼ ଆକାରରେ ସେଲିବ୍ରେଟ କରୁଛୁ। ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ରେକଗ୍ନାଇଜେସନ କରିଛୁ, ଆୱାର୍ଡ ଡିଷ୍ଟ୍ରିବ୍ୟୁଟ କରୁଛୁ। ତା ସହିତ ଅତିଥି ବୃନ୍ଦମାନଙ୍କୁ ଡାକିକି ପିଲାମାନଙ୍କ ବିଷୟରେ, ଡିପାର୍ଟମେଣ୍ଟ ବିଷୟରେ ଭଲ ଉପଦେଶ, ଭଲ ସଜେସନ ତାଙ୍କ ଦ୍ୱାରା କରେଇଛୁ। ତା ସହିତ କଲଚରାଲ ପ୍ରୋଗ୍ରାମର ବି ଆୟୋଜନ ହେଇଛି। ନାଚ ଗୀତ ଆଉ ତା ସହିତ ମନୋରଞ୍ଜନର ବି କାର୍ଯ୍ୟକ୍ରମ ସହିତ ଆମର ଲଞ୍ଚ ପ୍ରୋଗ୍ରାମ ବି ରହିଛି। ସବୁ ଅତିଥି ବୃନ୍ଦମାନେ ଯେଉଁମାନେ ଆମ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆମେ ଭଲ ଲଞ୍ଚ ପ୍ରୋଗ୍ରାମ କରିଛୁ। ଆଉ ଆଜି ଏଇ ଗୋଟେ ବଡ଼ ଦିନଟାକୁ ବହୁତ ଭଲ ଭାବରେ ଆମେ ଆଜି ପାଳନ କରୁଛୁ।
ମୁଁ ଡକ୍ଟର ସଞ୍ଜୟ ମିଶ୍ର, ଡାଇରେକ୍ଟର ରେଡିଏସନ ଅଙ୍କୋଲୋଜି, ଉତ୍କଳ ହସ୍ପିଟାଲରୁ କହୁଛି। ଫାର୍ମାସିଷ୍ଟ ମାନେ ଆମର ମେଡିକାଲ ସିଷ୍ଟମର ବ୍ୟାକବୋନ୍। ଏମିତି ବହୁତ ଇଣ୍ଟେରିୟର ଜାଗା ଅଛି ଯୋଉଠି ଡକ୍ଟର ମାନେ ଯାଇକିରି କାମ କରିପାରୁନାହାନ୍ତି, ସେଠି ଫାର୍ମାସିଷ୍ଟ ମାନେ ଡକ୍ଟରମାନଙ୍କ କାମ ବି କରୁଛନ୍ତି। ସୋ ଆମ ସିଷ୍ଟମରେ ଯେତେବେଳେ ମେଡିସିନ ଆଉ ଇନଡୋର, ଆଉଟଡୋର, ଏଥିରେ ପ୍ରେସକ୍ରିପସନ, ଫାର୍ମାସି ଯୋଉ କମ୍ପାନୀର ଫାର୍ମାସି ପ୍ରଡକ୍ସନ, ଏ ସବୁରେ ଫାର୍ମାସିଷ୍ଟ ମାନଙ୍କର major role. So educated pharmacist and sincere pharmacist are backbone of a medical system. So I wish them on this Pharmacist Day, ଯୋଉଟା କି ଆମର 25th November celebrate, 25th September celebrate କରାଯାଉଛି। I wish them all the best and I want to congratulate all of them for their sincere work.
ଯେତିକି ପ୍ଲେସ୍ ଭିତରେ ମ୍ୟାନେଜ କର, ବାହାରେ ଆଇଟମ୍
Their kind support in all aspects, all this sphere. And success. So I congratulate and I You all, thank you one and all present over here. This is to my team member as well as total Utkal family. Not only we can't do our best and we can't perform our best also. So please keep it up. Please cooperate in all aspects. We are getting all the cooperation from all the departments. We should continue. And it is from my bottom of heart I am thankful to all one and all.
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।